ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରୁ 341 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଗତକାଲି ରାଜଧାନୀରୁ 341 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ଗତକାଲି ଚିହ୍ନଟ ହୋଇଥିବା 341 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 59 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଥିବାବେଳେ 282 ଜଣ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି। ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତଙ୍କୁ ମିଶାଇଲେ ରାଜଧାନୀରେ ଏଯାବତ୍ କରୋନା ମାମଲା 90,563ରେ ପହଞ୍ଚିଛି। ସେହିପରି 88,767 ଜଣ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ମାମଲା ଆହୁରି 1320 ରହିଛି। ପରବର୍ତ୍ତୀଟି ହେଲା, ଅସନ୍ତୁଷ୍ଟ ମାଟ୍ରିକ ପିଲା ଜୁଲାଇ 30ରୁ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଶିକ୍ଷାବର୍ଷ 2020-21ରେ ଦଶମ ପଢ଼ିଥିବା ଅସନ୍ତୁଷ୍ଟ ମାଟ୍ରିକ ଛାତ୍ରଛାତ୍ରୀ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷା ଆସନ୍ତା ଜୁଲାଇ 30 ତାରିଖ ଠାରୁ ଆରମ୍ଭ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମ୍ୟାଟ୍ରିକ ପରୀକ୍ଷା ପାଇଁ ଆସନ୍ତା 5 ତାରିଖ ଠାରୁ 14 ତାରିଖ ଯାଏଁ ଫର୍ମ ପୂରଣ ହେବ। ବିକଳ୍ପ ମାଧ୍ୟମରେ ପ୍ରକାଶିତ ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ। ତେବେ ମ୍ୟାଟ୍ରିକ ପରୀକ୍ଷାରେ ପିଲାମାନେ କୋଭିଡ-19 ଗାଇଡଲାଇନକୁ ପାଳନ କରିବେ। ସୂଚନାଯୋଗ୍ୟ, କରୋନା ଭାଇରସ ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର ଆୟୋଜନ କରାଯାଇ ପାରିନଥିଲା। ଫଳରେ ପିଲାଙ୍କର ଫଳାଫଳ ବାହାର କରିବା ପାଇଁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିଥିଲେ। କିନ୍ତୁ ଫଳାଫଳ ନେଇ ଅନେକ ସ୍ଥାନରେ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀଟି ହେଲା, ଚୋର ଧରିବାକୁ ଯାଇଥିଲା ପୁଲିସ, ନିସ୍ତୁକ ମାଡ଼ ଖାଇ ହସ୍ପିଟାଲରେ ଭର୍ତ୍ତି। ଚୋର ଧରିବାକୁ ଯାଇଥିବା ପୁଲିସକୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ପିଟିଲା ଚୋର। ପୁଲିସ କନଷ୍ଟେବଲ ଗୁରୁତର ଆହତ। ଘଟଣାସ୍ଥଳରୁ ଚୋର ଫେରାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇଲୋ ପଞ୍ଚାୟତ ବାଲିସାହି ଗ୍ରାମରେ। ଘଟଣାକୁ ସମ୍ପୃକ୍ତ ଗ୍ରାମରେ ଉତ୍ତେଜନା ଦେଖିବାକୁ ମିଳିଛି। ସାଇଲୋ ପଞ୍ଚାୟତ ତୋଟାସାହି ଗ୍ରାମର ବୁଢ଼ୀ ଜାଗୁଳାଇ ମନ୍ଦିର ତାଲା ଭାଙ୍ଗି ବୁଧବାର ରାତିରେ ଚୋରି ହୋଇଥିଲା। ଗ୍ରାମବାସୀ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପୁଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଗତକାଲି ଅପରାହ୍ନରେ ତଦନ୍ତ କରିଥିଲେ। ତୋଟାସାହି ମନ୍ଦିରଠାରୁ ସନ୍ଧାନୀ କୁକୁର ପଡ଼ୋଶୀ ବାଲିସାହି ଗ୍ରାମର ରତ୍ନାକର ବରାଳଙ୍କ ଘର କବାଟକୁ ଇଙ୍ଗିତ କରିଥିଲା। କବାଟ ବନ୍ଦ ଥିବାରୁ ସାଙ୍ଗରେ ଥିବା କନଷ୍ଟେବଳ ଜଣକ କବାଟ ବାଡ଼ାଇ ଘରେ କିଏ ଅଛ ଡାକିଥିଲେ। ଘର ଭିତରୁ ରତ୍ନାକରଙ୍କ ପୁଅ ନନ୍ଦ ଏକ ମାରଣାସ୍ତ୍ର ଧରି ବାହାରକୁ ଆସି ହଠାତ୍ କନଷ୍ଟେବଳ ଜଣଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ। ପରବର୍ତ୍ତୀଟି ହେଲା, ସ୍ୱାଭାବିକଠୁ କମ୍ ବର୍ଷା, ଗଞ୍ଜାମରେ ଗଜା ମରୁଡ଼ି ଆଶଙ୍କା। ଜ୍ୟେଷ୍ଠ ସରି ଆଷାଢ଼ ପଶିଲା, ହେଲେ ଗଞ୍ଜାମ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ପର୍ଯ୍ୟାପ୍ତ ବର୍ଷା ହୋଇନି। ଜୁନ୍ ମାସରେ ସ୍ୱାଭାବିକଠୁ କମ୍ ବର୍ଷା ହୋଇଥିବା ବେଳେ ଏଭଳି ପରିସ୍ଥିତି ଜାରି ରହିଲେ ଜିଲ୍ଲାରେ ଗଜା ମରୁଡ଼ି ଆଶଙ୍କା ଏଡ଼ାଇ ଦେଇ ହେବ ନାହିଁ। ଗୋଟିଏ ପଟେ କରୋନା ମହାମାରୀର ପ୍ରାଦୁର୍ଭାବ ବେଳେ ଅନ୍ୟପଟେ ଖରିଫ ଆରମ୍ଭରୁ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଫଳରେ ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ପାଣିପାଗ ବିଭାଗର ଆକଳନ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଜୁନ୍ ମାସରେ ସାଧାରଣତଃ 168.3 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଏହି ମାସକରେ ମାତ୍ର 102.18 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀଟି ହେଲା, ଏହି କାମ ଯଦି ଆମେ କରିବା, ତେବେ ତୃତୀୟ ଲହର କେବେ ବି ଆସିବ ନାହିଁ। ଯଦି ଲୋକମାନେ ସାବଧାନ ରୁହନ୍ତି ଏବଂ ଭାରତ ସରକାର ବହୁ ସଂଖ୍ୟକ ଲୋକଙ୍କୁ ଟୀକାକରଣ କରିବାକୁ ସକ୍ଷମ ହୁଅନ୍ତି, ତେବେ କରୋନା ମହାମାରୀର ତୃତୀୟ ତରଙ୍ଗ ମଧ୍ୟ ଆସି ନପାରେ ବୋଲି ଗତକାଲି All India Institute of Medical Science ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ କହିଛନ୍ତି। କରୋନାର ତୃତୀୟ ତରଙ୍ଗ ଆସିବା ନେଇ ଗୁଲେରିଆ କହିଛନ୍ତି ଯେ ଆମେ କେତେ ସତର୍କ ରହିଛେ, ତାହା ଉପରେ ତୃତୀୟ ତରଙ୍ଗ ଆସିବ ନା ନାହିଁ ନିର୍ଭର କରୁଛି। ଯଦି ଆମେ ସାବଧାନ ରହିବା ଏବଂ ଆମର ଭଲ ଟୀକାକରଣ କଭରେଜ ରହିବ, ତେବେ ତୃତୀୟ ଲହର ଆସି ନପାରେ କିମ୍ବା ଯଦି ଆସେ, ଏହାର ପ୍ରଭାବ ବହୁତ କମ୍ ରହିବ। ଟୀକା ମିଶ୍ରଣ ଉପରେ ନିଜର ମତ ଦେଇ ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ଡୋଜ୍ର ମିଶ୍ରଣ ଉପରେ ଅଧିକ ତଥ୍ୟ ଆବଶ୍ୟକ। ହୋଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା ପ୍ରଭାବଶାଳୀ ହୋଇପାରେ, କିନ୍ତୁ ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ହେବାର ଆଶଙ୍କା ରହିଛି। ଏନେଇ ଅଧିକ ତଥ୍ୟ ଜରୁରୀ। ପରବର୍ତ୍ତୀଟି ହେଲା, ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କଲେ ପି ଚିଦାମ୍ବରମ। କହିଲେ, "ମୋଦି ହେ ମୁମକିନ ହେ।" ଅଣସବସିଡି ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ପୁଣି ଥରେ ଦର ବୃଦ୍ଧି ହୋଇଛି। ସରକାରୀ ତୈଳ କମ୍ପାନୀମାନେ ଘରେ ବ୍ୟବହାର ହେଉଥିବା ଏଲ୍ପିଜି ସିଲିଣ୍ଡରର ଦାମ ଗତକାଲିଠାରୁ 25 ଟଙ୍କା ବୃଦ୍ଧି କରିଛନ୍ତି। ଏହି କ୍ରମରେ ରାଜଧାନୀ ଦିଲ୍ଲୀରେ 14.2 ଲିଟର ଏଲ୍ପିଜି ସିଲିଣ୍ଡରର ଦାମ 834 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ଲଗାତାର ରୋଷେଇ ଗ୍ୟାସ୍ ଦର ବୃଦ୍ଧି ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ସେ କହିଛନ୍ତି କି "ମୋଦି ହେ।
मुमकिन है। ଟ୍ୱିଟ୍ କରି ସେ ନଭେମ୍ବର 2020ରୁ ଜୁଲାଇ 2021 ମଧ୍ୟରେ ବଢ଼ିଥିବା ରୋଷେଇ ଗ୍ୟାସ୍ ଦର ବିଷୟରେ ଲେଖିଛନ୍ତି। ପରବର୍ତ୍ତୀଟି ହେଲା, 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ ଓ କନ୍ଧମାଳ ଆଦି ରହିଛି। ଉକ୍ତ ଜିଲ୍ଲାକୁ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ବୌଦ୍ଧ ଓ ଅନୁଗୁଳ ଆଦି ରହିଛି। ଏହି ସବୁ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀଟି ହେଲା, ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ନିମନ୍ତେ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁଭାଷ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର ଏବଂ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଠି ହେଲା, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ 3 ଦିନିଆ ପୁରୀ ଗସ୍ତ। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ 3 ଦିନିଆ ଗସ୍ତରେ ଗତକାଲି ପୂର୍ବାହ୍ନ ରାଜଭବନରେ ପହଞ୍ଚିଛନ୍ତି। ରାଜଭବନର ନବୀକରଣ ଭବନକୁ ରାଜ୍ୟପାଳ ଉଦ୍ଘାଟନ କରିଛନ୍ତି। ଗତ ଫନି ବାତ୍ୟାରେ ରାଜଭବନ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଏହି ଅବସରରେ ରାଜ୍ୟପାଳ ରାଜଭବନ ପରିସରରେ ଥିବା ଶିଲା ଉପବନରେ ବୃକ୍ଷରୋପଣ କରି ବନୀକରଣର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଉପବନକୁ ସେ ତାଙ୍କର ଧର୍ମପତ୍ନୀ ସ୍ୱର୍ଗତା ସୁଶୀଲା ଦେବୀଙ୍କ ସ୍ମୃତିରେ ଉତ୍ସର୍ଗୀକୃତ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ପ୍ରମୋଦ ମେହେର୍ଦ୍ଦା, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାର ବିଶାଲ ସିଂ, ଗୃହ ନିର୍ମାଣ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ଚନ୍ଦ୍ର ତ୍ରିପାଠୀ, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଗିରୀଶ ଚନ୍ଦ୍ର ରାୟ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀଟି ହେଲା, ଭ୍ୟାକ୍ସିନେସନ ପାସପୋର୍ଟ ପାଇଁ କୋଭିସିଲ୍ଡକୁ ଅନୁମୋଦନ କଲେ ସାତ ୟୁରୋପୀୟ ସଂଘ ଦେଶ ଏବଂ ସୁଇଜରଲ୍ୟାଣ୍ଡ। ଭ୍ୟାକ୍ସିନେସନ ପାସପୋର୍ଟ ପ୍ରସଙ୍ଗରେ ବିବାଦ ଚାଲିଥିବା ବେଳେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ ଟିକାକୁ ସାତୋଟି ୟୁରୋପୀୟ ସଂଘ ରାଷ୍ଟ୍ର ଏବଂ ସୁଇଜରଲ୍ୟାଣ୍ଡ ଅନୁମୋଦନ କରିଛନ୍ତି। Austria, Germany, Slovenia, Greece, Iceland, Ireland ଏବଂ ସ୍ପେନ୍ କୋଭିସିଲ୍ଡ ଟିକାକୁ ଅନୁମୋଦନ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଜିଓଆଇ ଦ୍ୱାରା ଅନୁମୋଦନ ପ୍ରାପ୍ତ ଟିକା ନେଇଥିବା ସମସ୍ତ ଭାରତୀୟ ନାଗରିକମାନଙ୍କୁ ଏସ୍ତୋନିଆ ଆସିବାକୁ ଅନୁମତି ମିଳିବ ବୋଲି ଏସ୍ତୋନିଆ ସୁନିଶ୍ଚିତ କରି କହିଛି। ପରବର୍ତ୍ତୀଟି ହେଲା, ମଣ୍ଡିରେ ଚାଷୀର ଧାନ ନ ଉଠିବାରୁ ବଢ଼ିଲା ଅସନ୍ତୋଷ। ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଛାଡ଼ି ଚାଲି ଆସିଲେ ଚାଷୀ। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଚାଷୀ ପ୍ରସଙ୍ଗ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ମଣ୍ଡିରୁ ଧାନ ଉଠୁନଥିବା ବେଳେ ଚାଷୀଙ୍କ ଟୋକନ ଅବଧି ଲ୍ୟାପ୍ସ କରାଯାଇଛି। ଏଭଳି ସ୍ଥିତିରେ ମଣ୍ଡିରୁ ଧାନ ଉଠାଇବାକୁ ରାଜ୍ୟ ସରକାର ଧାନ କିଣା ଅବଧି ବଢ଼ାଇବା ପାଇଁ ଚିଠି ଲେଖନ୍ତୁ ବୋଲି ଦାବି କରିଛି। ସେପଟେ ବିଜେଡି କହିଛି, ଦୋଷ ଲୁଚାଇବା ପାଇଁ ଆନ୍ଦୋଳନ କରୁଛି ବିଜେପି। ଧାନ ବିକ୍ରିକୁ ନେଇ ଚାଲିଥିବା ରାଜନୀତି ଭିତରେ ବରଗଡ଼ରୁ ଆସିଥିବା ଚିତ୍ର ଏଭଳି କିଛି କାହାଣୀ ବୟାନ କରୁଛି, ଯାହା ଚାଷୀର ଅସହାୟତା ଓ ପ୍ରତିବାଦକୁ ସୂଚାଉଛି। ଟୋକନ ଅବଧି ସରିଗଲା, ଧାନ କିଣା ଅବଧି ବି ଚାଲିଗଲା, ହେଲେ ନା ଧାନ ଉଠିଲା ନା ଚାଷୀର ଦୁଃଖ ଗଲା। ଏଭଳି ସ୍ଥିତିରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଛାଡ଼ି ଘରକୁ ଚାଲିଗଲେ ଚାଷୀ। ପରବର୍ତ୍ତୀଟି ହେଲା, ଧୀରେ ଧୀରେ ଖୋଲୁଛି ଓଡ଼ିଶା। ବିଭିନ୍ନ ସ୍ଥାନରୁ ଆସିଲା ଉଠା ଦୋକାନୀଙ୍କ କାହାଣୀ। କହିଲେ, ଆଗ ଭଳି ହେଉନି ବେପାର, ବସିବା ଅପେକ୍ଷା କାଶିବା ଭଲ। ସେଲୁନ୍ ଭଳି ବ୍ୟୁଟି ପାର୍ଲର ଖୋଲିବାକୁ ଦାବି। ଧୀରେ ଧୀରେ ଖୋଲୁଛି ଓଡ଼ିଶା। ସ୍ପା, ପାର୍ଲର ଓ ମଲ୍କୁ ଛାଡ଼ି ଗତକାଲି 2.5 ମାସ ପରେ ପ୍ରଥମ ଥର ପାଇଁ କଟକଣା ଭିତରେ ରାଜ୍ୟର ସମସ୍ତ ଦୋକାନ ଖୋଲିଛି। ଦୀର୍ଘ ଦିନ ପରେ ଅନୁମତି ମିଳିଥିବାରୁ ସାଜ ସରଞ୍ଜାମ ଧରି ପସରା ଖୋଲିଛନ୍ତି ଚା ଦୋକାନୀଠାରୁ ଆରମ୍ଭ କରି ଗୁପଚୁପ, ଦହିବରା ସମେତ ସମସ୍ତ ଉଠା ଦୋକାନୀ। ସେଲୁନ୍ ସମେତ ଅନ୍ୟାନ୍ୟ ଦୋକାନ ବି ଖୋଲିଛି। ହେଲେ କରୋନା ଯୋଗୁଁ ଗ୍ରାହକ ନାହାନ୍ତି। ତଥାପି ବେପାର ହେଉ କି ନ ହେଉ, ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ବ୍ୟବସାୟୀ। ଛୋଟ ଛୋଟ ଦୋକାନ କରି ପରିବାର ଚଳାଉଥିବା ମଣିଷ ହିଁ ଠିକ୍ କହିପାରିବ କରୋନା କଟକଣା କେତେ ଯନ୍ତ୍ରଣାଦାୟକ। ପରବର୍ତ୍ତୀଟି ହେଲା, ବାଟବଣା ହେଲାଣି ଟିକାକରଣ ଅଭିଯାନ। 2 ଦିନ ହେଲା ମାତ୍ର ଅଳ୍ପ କେତୋଟି କେନ୍ଦ୍ରରେ ଦିଆଯାଉଛି ଟିକା। ଠିକ୍ ସମୟରେ ଟିକା ନ ଆସିଲେ ସୃଷ୍ଟି ହେବ ବଡ଼ ସମସ୍ୟା। ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଅଧିକରୁ ଅଧିକ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏଥିପାଇଁ ସାରା ଦେଶରେ ଜୁନ୍ 21ରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯାଇଥିଲା। କିନ୍ତୁ ଏବେ ଟିକା ଅଭାବ ଏହି ଅଭିଯାନକୁ ବାଟବଣା କରିଦେଇଛି। 2 ଦିନ ହେଲା ଟିକା ଅଭାବରୁ ରାଜ୍ୟର ମାତ୍ର ଅଳ୍ପ କେତୋଟି କେନ୍ଦ୍ରରେ ଟିକା ଦିଆଯାଉଛି ଏବଂ ଟିକାକୁ ଅପେକ୍ଷା କରିଛି ସାରା ଓଡ଼ିଶା। ଠିକ୍ ସମୟରେ ଟିକା ନ ଆସିଲେ ସମସ୍ୟା ସୃଷ୍ଟି କରିବ। ପରବର୍ତ୍ତୀଟି ହେଲା, 12ରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଆବେଦନ କଲା ଜାଇଡସ୍ କାଡିଲା। 28,000 ଲୋକଙ୍କ ଉପରେ ସରିଛି ପରୀକ୍ଷଣ। ଡିସିଜିଆଇର ଅନୁମତି ପରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ। କିଶୋରଙ୍କୁ ମିଳିବ ଭ୍ୟାକ୍ସିନ୍। ତୃତୀୟ ପର୍ଯ୍ୟାୟ ଟ୍ରାଏଲ ପରେ ଜାଇଡସ୍ କାଡିଲା କମ୍ପାନୀ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ଆବେଦନ କରିଛି। 12 ବର୍ଷ ଏବଂ ଏହାଠୁ ଅଧିକ ବୟସ୍କ ଶିଶୁଙ୍କୁ ଏହି ଟିକା ଦିଆଯାଇପାରିବ। ତେବେ ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାରଙ୍କୁ ଅନୁମତି ମାଗିଛି ଏହି କମ୍ପାନୀ। ତେବେ 28,000 ଶିଶୁଙ୍କଠାରେ ଏହାର ପରୀକ୍ଷଣ କରାଯାଇଥିବା ସୂଚନା ମିଳିଛି। ଗୁଜରାଟର ଏହି କମ୍ପାନୀ କରୋନାର ଦ୍ୱିତୀୟ ଲହର ସମୟରେ ଏହି ପରୀକ୍ଷଣ କରିଥିଲା। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ଏହି ଟିକା ପ୍ରତିହତ କରିପାରିବ ବୋଲି କମ୍ପାନୀ ଦାବି କରିଛି। ପରବର୍ତ୍ତୀଟି ହେଲା, ମୃତ୍ୟୁ ମୁହଁରୁ ଜୀବନ ବଞ୍ଚାଇବା ପରେ ରୋଗୀ ଆଖିରେ ଡାକ୍ତର ଜଣେ ଜଣେ ଭରସାର ଭଗବାନ, ଆଲ୍ଲାହ, ଯୀଶୁ, ଜଗନ୍ନାଥ। ଯେବେ ଯେବେ ରୋଗୀକୁ ଡରାଏ ରୋଗ, ଭୟ ଦେଖାଏ ଭୂତାଣୁ, ମୃତ୍ୟୁର ଧମକ ଦିଏ ମହାମାରୀ, ସେବେ ସେବେ ଡରେନି ଜୀବନ, ବରଂ ଆତଙ୍କିତ ଆଖିରେ ଆଖିଆ ଆଶା ନେଇ ଯମକୁ ଜବାବ ଦିଏ, କହେ, ମୋ ପାଖେ ଅଛନ୍ତି ଦ୍ୱିତୀୟ ଭଗବାନ। ତୁ ମୋତେ ଡରେଇ ପାରିବୁ, କିନ୍ତୁ ଡାକ୍ତରଖାନାର ଦ୍ୱିତୀୟ ଭଗବାନଙ୍କୁ ଡରେଇ ପାରିବୁନି। କାରଣ ସଙ୍କଟ ସମୟରେ, ସଂକ୍ରମଣ ବେଳେ ଏବେ ଡାକ୍ତର ହିଁ ସାଜିଛନ୍ତି ସଚ୍ଚା ସିପାହୀ। ଆମ ପ୍ରାଣ, ପରିବାର, ପୃଥିବୀର ସୁରକ୍ଷା କବଚ। ନିଜ ଜୀବନକୁ ବାଜି ଲଗାଇ ବି ମୃତ୍ୟୁକୁ ଡରୁନାହାନ୍ତି। ଦେହରେ ପିପିଇ କିଟ୍, ହାତରେ ଗ୍ଲୋଭ୍ସ ଆଉ ମୁହଁରେ ମାସ୍କର ମହାସ୍ତ୍ର ପିନ୍ଧି କେତେ ଯେ ଜୀବନକୁ ମୃତ୍ୟୁର ପାଟିରୁ ଫେରାଇ ଆଣିଛନ୍ତି, ତାହାର ଅନେକ ଉଦାହରଣ ଦେଖିଲାଣି ଦୁନିଆ। ପରବର୍ତ୍ତୀଟି ହେଲା, ପେଟିଏମ୍ରେ ବୁକ୍ କରନ୍ତୁ ଏଲପିଜି ସିଲିଣ୍ଡର, 900 ଟଙ୍କା କ୍ୟାସବ୍ୟାକ୍ ସହ ମିଳିବ ଅନେକ ଫାଇଦା। ଜାଣନ୍ତୁ କେମିତି କରିବେ। ପେଟିଏମ୍ରେ ବୁକ୍ କରନ୍ତୁ ଏଲପିଜି ସିଲିଣ୍ଡର, 900 ଟଙ୍କା କ୍ୟାସବ୍ୟାକ୍ ସହ ମିଳିବ ଅନେକ ଫାଇଦା। ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ଖୁସି ଖବର। ଯଦି ଆପଣ ଅନଲାଇନରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରୁଛନ୍ତି, ତେବେ ଆପଣଙ୍କୁ ଅନେକ ଫାଇଦା ମିଳିବ। ଦିନକୁ ଦିନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପାଉଥିବା ବେଳେ ଏକ ଆଶ୍ୱସ୍ତିକର ଖବର ଆଣିଦେଇଛି ପେଟିଏମ୍। ପେଟିଏମ୍ ଏମିତି ଅନେକ ଆକର୍ଷଣୀୟ ସୁବିଧା ଆଣିଛି, ଯାହା ଆପଣଙ୍କର ସିଲିଣ୍ଡର ବୁକିଂ ଅଭିଜ୍ଞତାକୁ ଅଧିକ ଆରାମଦାୟକ କରିବ। ବର୍ତ୍ତମାନ ପେଟିଏମ୍ ବ୍ୟବହାରକାରୀମାନେ ଆଇଭିଆର୍, ମିସ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସିଲିଣ୍ଡର ବୁକ୍ କରିପାରିବେ ଏବଂ ପେଟିଏମ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଯଦି ଆପଣ ଏକା ସମୟରେ ତିନୋଟି ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ ଆପଣ 900 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ରହିବ, ଏହି କ୍ୟାସବ୍ୟାକ୍ ସେହି ଲୋକଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ପ୍ରଥମ ଥର ପାଇଁ ପେଟିଏମ୍ରୁ ଗ୍ୟାସ୍ ସିଲିଣ୍ଡର ବୁକ୍ କରିବେ। ଏହା ସହ ଆପଣଙ୍କୁ ପେଟିଏମ୍ ଫାଷ୍ଟ ପଏଣ୍ଟ ମଧ୍ୟ ମିଳିବ, ଯାହା ୱାଲେଟ୍ ବାଲାନ୍ସ ଭାବରେ ଉପଲବ୍ଧ ହୋଇପାରିବ। ପରବର୍ତ୍ତୀଟି ହେଲା, ଭୁବନେଶ୍ୱରରେ ପହଞ୍ଚିଲା 1 ଲକ୍ଷ କୋଭିସିଲ୍ଡ ଟିକା। ଆଜି ଓଡ଼ିଶା ଆସିପାରେ ପ୍ରାୟ 10 ଲକ୍ଷ ଟିକା। ଭୁବନେଶ୍ୱରରେ ପହଞ୍ଚିଲା 1 ଲକ୍ଷ କୋଭିସିଲ୍ଡ ଟିକା। ଆଜି ଓଡ଼ିଶା ଆସିପାରେ ଆହୁରି 10 ଲକ୍ଷ ଟିକା। ସେରମ୍ ଇନଷ୍ଟିଚ୍ୟୁଟରୁ ଆସିପାରେ 8 ଲକ୍ଷ କୋଭିସିଲ୍ଡ ଟିକା ବୋଲି ସୂଚନା ମିଳିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଟିକା ନଥିବାରୁ ଗତକାଲି ଟିକାକରଣ ବନ୍ଦ ରହିଛି। ଗତକାଲି ରାଜ୍ୟକୁ ଟିକା ଆସିବାର ଥିଲା, ହେଲେ ଆସିନଥିଲା। ବୁଧବାର ରାଜ୍ୟକୁ ଟିକା ଆସିବାର ଥିଲା, ହେଲେ ଆସିନଥିଲା। ଗତକାଲି 1 ଲକ୍ଷ ଟିକା ପହଞ୍ଚିଛି। ତେବେ ରାଜ୍ୟରେ ପୁଣି ଟିକାକରଣ ଆରମ୍ଭ ହେବ। କରୋନାକୁ ହରାଇବାକୁ ଏବେ ସାରା ଦେଶରେ ଟିକାକରଣକୁ ଜୋରଦାର କରାଯାଉଛି।